ମାଓବାଦୀଙ୍କ 100 ସପ୍ତାହର ଆଜି ଶେଷ ଦିନ ଏବଂ ଏହି 100 ସପ୍ତାହରେ ବିଭିନ୍ନ ସ୍ଥାନରେ ମାଓବାଦୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ସେହିପରି କିଛି ବଡ଼ ଧରଣର ଅଘଟଣ ଘଟାଇବାରେ ସଫଳ ହୋଇନାହାନ୍ତି ଲାଲ ବାହିନୀ। ଅନ୍ୟପଟେ ଜୟପୁରର ପଡ଼ୋଶୀ ଜିଲ୍ଲାଗୁଡ଼ିକରେ କିଛି ମାଓବାଦୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏହା ପୋଲିସର ମନୋବଳକୁ ଅଧିକ ଦୃଢ଼ କରିଛି। ହେଲେ ଓଡ଼ିଶା ସୀମାନ୍ତ ଆନ୍ଧ୍ର ଏବଂ ଛତିଶଗଡ଼ରେ ପୋଲିସ ଇନଫର୍ମର ସନ୍ଦେହରେ 3 ଜଣଙ୍କୁ ହତ୍ୟା କରାଯାଇଛି।
ଆମେ ସ୍ପେଶାଲି ଏନ୍ସିଓର କରୁଛୁ କି କେମିତି ସବୁର ସେଫ୍ଟି और ସିକ୍ୟୁରିଟି ଏନ୍ସିଓର କରିବା। ଆଙ୍କୁ ଛାଡ଼ିକି ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଯେଉଁ ଅଲଗା ଅଲଗା ସ୍କିମ୍ ଚାଲିଛି, ଆମେ ସମାଜକୁ ରିକ୍ୱେଷ୍ଟ କରୁଛୁ ସେ ତାଙ୍କର ଫାଇଦା ନେବେ। और ଏବେ ଡେଭଲପମେଣ୍ଟର କାମ ବହୁତ ଜୋରରେ ଚାଲିଛି और ପବ୍ଲିକକୁ ବିଲକୁଲ ଭୟଭୀତ ହେବା ଦରକାର ନାହିଁ। SOP ଆମେ ରିଲିଜିୟସଲି ପାଳନ କରୁଛୁ और କିଛି ଚାନ୍ସ ନାହିଁ କି SOP ପାଳନ କରିବ ନାହିଁ। और ଅଦର ଦେନ୍ that, ଏ ବିଷୟ ଉପରେ, ଟାକ୍ଟିକାଲ ବିଷୟ ଉପରେ ଆଉ ଡିଟେଲ୍ସ କହିବାକୁ ଉଚିତ ହେବ ନାହିଁ।
1972 ମସିହାରେ ଯେଉଁଭଳି ଭାବରେ ଲାଲ ସଂଗଠନର ନେତୃତ୍ୱ ନେଉଥିବା ଚାରୁ ମଜୁମଦାର, ମୁଖ୍ୟ ନେତା ଯିଏ ଥିଲେ, ମୁଖ୍ୟ ସଂଗଠକ ଯିଏ ଥିଲେ, ତାଙ୍କ ସ୍ମୃତିରେ ଲାଲ ସଂଗଠନ ଏହି ଶହୀଦ ସପ୍ତାହ ପାଳନ କରୁଥିବା ବେଳେ ଯେଉଁ ସବୁ ଇତିମଧ୍ୟରେ ଯେଉଁ ସବୁ ନକ୍ସଲ କ୍ୟାଡର ମାନେ ସେମାନଙ୍କର ସଂଗଠନ ପାଇଁ ନିଜ ଜୀବନକୁ ବଳିଦାନ ଦେଇଛନ୍ତି, ତାଙ୍କ ସ୍ମୃତିରେ ଏହି ଶହୀଦ ସପ୍ତାହ ପାଳନ କରାଯାଉଥିଲା। ତେବେ ଯେଉଁଭଳି ଭାବରେ ଗୋଟେ ପ୍ରକାର କୌଣସି ସେମିତି ଆଖିଦୃଷ୍ଟିଆ ଅଘଟଣ ଘଟେଇ ପାରିନାହାନ୍ତି ଲାଲ ସଂଗଠନ, ଲାଲ ବାହିନୀ, ତ ଆମେ ସିଧାସଳଖ ତାର ପ୍ରତିଫଳନ ଦେଖିପାରିବା ଯେ କେଉଁଠି ନା କେଉଁଠି ମାଓ ସଂଗଠନ ବର୍ତ୍ତମାନ ବ୍ୟାକଫୁଟ୍ରେ ରହିଛି। ଆର ସମସ୍ତ ଶ୍ରେୟ ଯିବ କୋରାପୁଟ ପ୍ରଶାସନକୁ। କିନ୍ତୁ ସଂଗଠନର ଯେଉଁଭଳି ଭାବରେ ଆମେ କହିପାରିବା, ମାଓ ବିଶେଷଜ୍ଞର ଯାହା ପ୍ରତିକ୍ରିୟା ନେଉଥିଲେ, ତ ସିଧାସଳଖ ଭାବରେ ସିଏ ମଧ୍ୟ ମନା କରିଥିଲେ ଯେ ଆମେ କହିପାରିବାନି ଯେ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। କୌଣସି ନା କୌଣସି ବ୍ୟବଧାନରେ, କିଛି କିଛି ସମୟ ବ୍ୟବଧାନରେ ସେମାନେ ବିଭିନ୍ନ ଅଘଟଣ ଘଟାଇ ସେମାନଙ୍କର ଉପସ୍ଥିତି ଜାହିର କରୁଛନ୍ତି। କିନ୍ତୁ ଗୋଟେ ପ୍ରକାର ମାଓ ବିଶେଷଜ୍ଞଙ୍କର ଯାହା ପ୍ରତିକ୍ରିୟା ରହିଥିଲା, ସମସ୍ତଙ୍କୁ ଚକିତ କରିଥିଲା ଯେ ସରେଣ୍ଡର ମାଓବାଦୀମାନେ ବର୍ତ୍ତମାନ ତାଙ୍କର ଯେଉଁ ମୁଖ୍ୟ ସ୍ରୋତରେ ଲାଲ ସଂଗଠନ ସାଧାରଣ ଲୋକଙ୍କୁ ସୁରକ୍ଷା ଯୋଗାଇବା, ସାଧାରଣ ଲୋକଙ୍କୁ ସୁବିଧା ଯୋଗାଇବା ପାଇଁ ଯେଉଁ ମୂଳ ଲକ୍ଷ୍ୟ ନେଇକିନା ଆସିଥିଲା, ତ କେଉଁଠି ନା କେଉଁଠି ସେ ଏଇ ମୂଳ ଲକ୍ଷ୍ୟରୁ ଓହରି ଯାଇଛି। ସରକାରଙ୍କର ବିକାଶର ଧାରା ଗୋଟେ ପ୍ରକାର ଏହାକୁ ଶ୍ରେୟ ଦେବ ବୋଲି ଆମେ କହିପାରିବା, କିମ୍ବା ସରେଣ୍ଡର ମାଓବାଦୀମାନେ ଯେଉଁଭଳି ଭାବରେ ନିଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ନିଜେ ନିଜେ ଆତ୍ମସମର୍ପଣ କରିଛନ୍ତି, ତା ମଧ୍ୟ ଆମେ କହିପାରିବା ଗୋଟେ ସଫଳତାର ଗୋଟେ ପ୍ରୟାସ ବୋଲି ଆମେ କହିପାରିବା। ଜୟପୁର, ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।